ଏ ପଦ୍ମବନରେ ଉଦୀୟମାନ ହୁଅନ୍ତି। ବୋଲେ ଯେଉଁ ଜଗନ୍ନାଥ ନୀଳାଞ୍ଚଳରେ, ସେହି ଜଗନ୍ନାଥ ପଦ୍ମବନରେ, ସେହି ଜଗନ୍ନାଥ ଘଟ ଘଟରେ ସହି ଗୋ, ଏଠି ରାସ ଲାଗିଛି ସହି ଗୋ, ବାରଣ ନୁହେଁ ଯେ ଦିବାନିଶି ସହି ଗୋ। ଆଗେ ପବନ ସୂତ୍ରକୁ ବାବା ଧର, ତୋରି ଦେହରେ ସେଟା ଅଛି, ତୋରି ଦେହରେ ଦେଖ ଦିଶୁ ଜକ ଜକ ଥାପନା ଦିଅ ନଥାପ ନଜା ବୃନ୍ଦାବନ ଗୋପ, ଗଙ୍ଗା କୂଳେ ନାହିଁ ସଦଗତିରେ ମୂଢ଼ମତି, ଏହି ମନ ସିନା ଚତୁର୍ଦ୍ଧାମୂର୍ତ୍ତି। ସଦ୍ଗୁରୁଙ୍କ ଶରଣାପନ୍ନ ହୁଅ, ବୁଝିଲେ? ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ ଏବଂ ମନ ନିର୍ମଳ କରି ସେଇ ପ୍ରଭୁ ପରମବ୍ରହ୍ମଙ୍କ ପଦରେ ଲୟ ଲଗାଅ। ଭଜନ ଭୋଜନ ବୁଝିଲ, ୟାକୁ ଟିକେ ଠିକ ରଖ। କାହିଁକି ନା ସେଇ କଥା ବି ଗୋସାଇଁ କହିଲେ, ଭଜନ ଭୋଜନ ବାବୁ କରତି ମୂର୍ଖତ, ସଂସାରରେ ସ୍ତ୍ରୀ ପୁରୁଷଙ୍କର ସ୍ତ୍ରୀ।
ଆଚ୍ଛା, ବର୍ତ୍ତମାନ ସମୟ ପାଇଁ କଣ ଆଗକୁ କଣ ଅଛି?
ବାପା, ସବୁ ଯାହା ହଉଛି ଯାହା ହବ ତାହିଁ ସବୁ ଠିକ ରହିଛି, ତାହିଁ ହବ। ଆମେ ଆଉ ତାଙ୍କୁ କହିଲେ ଲୋକ କେହି ପରିବର୍ତ୍ତନ ହେଇପାରିବେନି। ମୁଁ ଏଇଖିଣା ଯଦି ତମକୁ କହିବି ଯେ ବାପା ସେ ଅମକେନେଶ୍ୱରକୁ ଏଇଟା କରନା,
ସେ କଥା ଆମେ କହୁନୁ।
ନାଇଁ ନାଇଁ, ଶୁଣ ବାପା, ଏଇଠି ଏଇ ଯୋଉ 4ଟା ବର୍ଷ 21 ବର୍ତ୍ତମାନ, ତେଣୁ 21ରୁ 26 ପର୍ଯ୍ୟନ୍ତ ନିଜକୁ ନିଜେ ସାବଧାନ ହେଇକି ରୁହ। କେହି କାହାକୁ ସୁରକ୍ଷା, ମୁଁ ତ ଆପଣଙ୍କୁ ସୁରକ୍ଷା ଦେଇପାରିବିନି କି ଆପଣ ମୋତେ ବି ସୁରକ୍ଷା ଦେଇପାରିବେନି।
ମହାପୁରୁଷ ଭାଷାରେ କଣ ସମୟ?
ମହାପୁରୁଷଙ୍କ ଭାଷାରେ ଶନିଗ୍ରହ ଯେବେ ମୀନ ରାଶିକୁ ଚଳିବ, ବଣା ହୋଇବ ସଂସାରେ ସବୁ ଯୋଗ ମାର୍ଗ।
ସମୟ କଣ?
ବୁଝିଲ? ଯଦି ଯିଏ ଠିକ ଯୋଗ ମାର୍ଗରେ ଅଛି ତାର କିଛି ହବନି। ଯିଏ କିଛି ଯୋଗ ମାର୍ଗ ନାହିଁ, ଲକ୍ଷ୍ୟହୀନ ଭାବେ ଯାଇଲ କୁମ୍ଭୀ ପାଟୁଆ ଭାବେ ବୁଲୁଥିବ, ମରିବ ଛଟପଟ ହେଇକି, ଆଉ ମ୍ଲେଚ୍ଛ ସଂହାର ହବ। ସେ କିଏ କଣ କରିବ? ଇଏ ଗାଁରେ ମାଇପେ କହନ୍ତି କୁମ୍ଭୀ ପାଟୁଆ ପର ଧନ ଖାଇ ଗାଣ୍ଡି ମୁଠିଆ, ଖାଇବ ବୁଲିବ, ଆଉ କିଛି କାମ ନାହିଁ। ତୁ ମାର୍ଗଦର୍ଶନ କଣ କର? ଆଗେ ନିଜକୁ ସୁରକ୍ଷା ପାଇଁ ନିଜେ ସାଧନ କିଛି କର ନା ବାବା, ଭୁଲ କଥା ଏଟା। ଆଉ ଆମର ଦେଖନ୍ତୁ, କାର୍ତ୍ତିକ ବାବା ଆମର ଅଛନ୍ତି ଏଠି, ବହୁତ ଦିନ ହବ ଏଇଠି ଆମର ଏମାନଙ୍କ ଗହଣରେ। ଆମେ ଏତିକି ସଞ୍ଜ ସକାଳେ ଟିକେ ତାଙ୍କ ଭେଟ ଭାଟ, ନହେଲେ ଆଉ ଅନ୍ୟ ସବୁ।